ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ କୁର୍ଲି ପଞ୍ଚାୟତର ଗନ୍ଧଲି ଗ୍ରାମରେ ଆରଟିପିସିଆର ଟିମ୍ ଚଳିତ ମାସ 18 ତାରିଖରେ ଯାଇ ଟେଷ୍ଟ କରିଥିଲେ। 20 ତାରିଖରେ ରିପୋର୍ଟ ଆସିଲା ଏବଂ 21 ତାରିଖରେ ବିଷମ କଟକ ସରକାରୀ ମେଡିକାଲର ଦୁଇ ଜଣ ମେଡିକାଲ ଅଫିସର ଡାକ୍ତର ଚନ୍ଦନ ଏବଂ ଡାକ୍ତର ଅଞ୍ଜନ, ମେଡିକାଲ କର୍ମଚାରୀ ସ୍ନେହଲତା ପ୍ରଧାନ, ମୋନାଲିସା ନାୟକ ଏବଂ ମେଡିକାଲ ଟିମ୍ ଗନ୍ଧଲି ଗ୍ରାମରେ ପହଞ୍ଚି ଆଦିବାସୀ ଏବଂ ଡଙ୍ଗରିଆ ମାନଙ୍କର କୋଭିଡ ଟେଷ୍ଟ କରିଥିଲେ। 46 ଜଣ କୋଭିଡ ପଜିଟିଭ ବାହାରିଥିଲେ। ଆଜି ବିଷମ କଟକ ସରକାରୀ ମେଡିକାଲ ଟିମ୍ ଯାଇ ସେମାନଙ୍କୁ ମେଡିସିନ ଦେଇଥିଲେ ଏବଂ କାଉନସିଲ ମଧ୍ୟ କରିଥିଲେ। ଏଥିସହିତ କିଭଳି ସେମାନେ କୋଭିଡ ମୁକ୍ତ ହେବେ, ସେ ନେଇ ମଧ୍ୟ ସେମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଥିଲେ। ସତରେ ଡାକ୍ତର ହେଉଛନ୍ତି ଭଗବାନଙ୍କ ଏକ ଅବତାର। ଏ କରୋନାର ତାଣ୍ଡବ ଲୀଳାକୁ ନ ଡରି ସବୁଆଡ଼େ ମେଡିକାଲ ଷ୍ଟାଫ୍ ପହଞ୍ଚି ରୋଗୀମାନଙ୍କର ଚିକିତ୍ସା କରୁଛନ୍ତି ଏବଂ ସେମାନଙ୍କୁ କରୋନାଠୁ ବଞ୍ଚିବାର ଉପାୟ ମଧ୍ୟ ବତାଉଛନ୍ତି। ରାୟଗଡ଼ାରୁ ଅଶ୍ୱିନୀ କୁମାର ସେଠୀଙ୍କ ରିପୋର୍ଟ, ସଂସ୍ଥା ଟିଭି।